ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ ଓ ଯୁବ କ୍ରୀଡ଼ା ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 14ତମ ଜୁନିୟର ଓଡ଼ିଶା ରାଜ୍ୟ ଖୋ ଖୋ ଚମ୍ପିୟନସିପ୍ ଶନିବାର ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମ ଖୋ ଖୋ ଏକାଡେମୀ ହଲ୍ଠାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିହାର ରାଜ୍ୟର କ୍ରୀଡ଼ାମନ୍ତ୍ରୀ ଶ୍ରେୟାସୀ ସିଂ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଉଦ୍ଘାଟନ କରି କହିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପବିତ୍ର ଧାର୍ମିକ ସ୍ଥାନ। ତାଳବଣିଆ ଖୋ ଖୋ ଷ୍ଟାଡିୟମ ଅତି ଉନ୍ନତମାନର। ଓଡ଼ିଶା ଖୋ ଖୋ ଖେଳ ପ୍ରଦର୍ଶନ ବେଶ୍ ଉଚ୍ଚକୋଟୀର। ସେମାନଙ୍କ ପ୍ରଚେଷ୍ଟା, କ୍ରୀଡ଼ା କୌଶଳ ବେଶ୍ ଚମତ୍କାର। ସମ୍ମାନିତ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ବିଭାଗ ଅତିରିକ୍ତ ସଚିବ ବିଜୟ କୁମାର ସ୍ୱାଇଁ, ଡିଏସ୍ଡି ବିଜୟ କୁମାର ରାଉତ, ବିହାର କ୍ରୀଡ଼ା ଡାଇରେକ୍ଟର ଆରିଫ ଆସନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଭାରତୀୟ ଖୋ ଖୋ ମହାସଂଘ ଫେଡେରେସନର ଉପସଭାପତି ତଥା ଓଡ଼ିଶା ଖୋ ଖୋ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ଏଚ୍ପିସି ମୁଖ୍ୟ ସଞ୍ଜୀବ ଶର୍ମା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପ୍ରଶଂସା କରିଥିଲେ। କୋଣ ଅନୁକୋଣରେ ଲୁଚି ରହିଥିବା ଲୁକ୍କାୟିତ କ୍ରୀଡ଼ାବିତ୍ ପ୍ରତିଭାକୁ ସର୍ବସାଧାରଣରେ ପରିପ୍ରକାଶ ସହ ତାଙ୍କୁ ଦେଶର ଏକ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଗଢ଼ି ତୋଳିବା ଏହି ପ୍ରତିଯୋଗିତାର ଲକ୍ଷ୍ୟ ଉଦ୍ଦେଶ୍ୟ। ଏଠାରେ ଯେଉଁମାନେ ଭଲ ଖେଳିଲେ, ସେମାନେ 3 ମାସ ପରେ ହିମାଚଳ ପ୍ରଦେଶର ଜାତୀୟ ସ୍ତରରେ ଖେଳିବେ। ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ ଆଣି ଆମମାନଙ୍କୁ ଗୌରବାନ୍ୱିତ କରିବା ଲକ୍ଷ୍ୟ ବୋଲି ଓଡ଼ିଶା ଖୋ ଖୋ ସମ୍ପାଦକ ଶ୍ରୀ ମିଶ୍ର କହିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ତୃଣମୂଳ ସ୍ତରରୁ ନିଷ୍ଠାର ଭାବେ ଖୋ ଖୋ ଖେଳରେ ଭରତ କୁମାର ପ୍ରଧାନ, ମଳୟରଞ୍ଜନ ବେହେରା, ଧର୍ମେନ୍ଦ୍ର ପଣ୍ଡା, ବାସୁଦେବ ପରିଡ଼ା ଓ ପ୍ରକାଶ ବେଜଙ୍କୁ ଖୋ ଖୋ କୋଚ୍ ଭାବେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଶାରୀରିକ ଶିକ୍ଷା ଶିକ୍ଷକ ସୂର୍ଯ୍ୟନାରାୟଣ ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। 18 ବର୍ଷରୁ କମ୍ ବୟସର ବାଳକ ଓ ବାଳିକା ଦଳ ଖେଳ ପ୍ରଦର୍ଶନରେ ଅଂଶଗ୍ରହଣ କରିଛନ୍ତି। ଶନିବାର ପ୍ରତିଯୋଗିତାରେ ବାଳିକା ଦଳ ଲିଗ୍ ମ୍ୟାଚ୍ରେ 36 ଗୋଟି ଖେଳ ପ୍ରଦର୍ଶନ ହୋଇଥିଲା। ଚାରୋଟି ଗ୍ରୁପରେ 19 ଦଳ ଅଂଶଗ୍ରହଣ କରିଛନ୍ତି। 1 ତାରିଖ ଓ 2 ତାରିଖ ବାଳିକା ଦଳ ଖେଳ ପ୍ରଦର୍ଶନ ଓ 3 ଓ 4 ତାରିଖ ବାଳକ ଦଳ ଖେଳ ପ୍ରଦର୍ଶନ କରିବେ। ବାଳିକା ଦଳ କିସ୍ ୟୁନିଭର୍ସିଟି, ବୌଦ୍ଧ, କଟକ, ଅନୁଗୁଳ, ଗଜପତି, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର, ମୟୂରଭଞ୍ଜ, ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼, ଖୋର୍ଦ୍ଧା ଜିଲ୍ଲାରୁ ଅଂଶଗ୍ରହଣ କରିଛନ୍ତି। ସମୁଦାୟ 228 ଜଣ ବାଳିକା କ୍ରୀଡ଼ାବିତ୍ ଥିବାବେଳେ ସେମାନଙ୍କ ଟିମ୍ର ମ୍ୟାନେଜର ଓ କୋଚ୍ 38 ଜଣ ଯୋଗ ଦେଇଛନ୍ତି। ବାଳକ ଓ ବାଳିକା ବର୍ଗର ସମୁଦାୟ 564 ଅଂଶଗ୍ରହଣ କରିଥିବା ବେଳେ ଟେକ୍ନିକାଲ ଅଫିସର 60 ଜଣ ଯୋଗ ଦେଇଛନ୍ତି। ବାଳିକା ଦଳ ଉତ୍ସାହ ଓ ଜୋସ୍ର ସହ ଖେଳ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ପ୍ରୋଗ୍ରାମ ମ୍ୟାନେଜର ବାପି କୁମାର ରାୟ, ଓଡ଼ିଶା ଖୋ ଖୋ ସଂଘ କୋଷାଧ୍ୟକ୍ଷ ଚୌଧୁରୀ ପାର୍ଥସାରଥୀ ମହାପାତ୍ର, ରବିନାରାୟଣ ପ୍ରଧାନ, ଦେବେଶ ଅଧିକାରୀ, ଅନ୍ନପୂର୍ଣ୍ଣା ରାଉତ, ରଚିତ ନାୟକ, ଧର୍ମେନ୍ଦ୍ର ପଣ୍ଡା, ଭୁବନମୋହନ ଦାସ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଖେଳାଳିମାନେ ପ୍ରତିଯୋଗିତାରେ ସଫଳତା ହାସଲ କରିବା ପାଇଁ ଶୃଙ୍ଖଳିତ ଭାବେ ଉତ୍ସାହର ସହ ଭଲ ଖେଳୁଥିବା ଦେଖିବାକୁ ମିଳିଥିଲା।
जगन्नाथ पुरी जी के दर्शन किए और साथ ही साथ इस पावन धरती पर किस तरह से उड़ीसा के खिलाड़ी और राज्य के कोनों से आए हुए हाई परफॉर्मेंस सेंटर में जो खिलाड़ी है, वो खो खो की तैयारी कर रहे हैं। खो खो एक ऐसा स्पोर्ट है जो भारत के लिए इंडिजिनियस भी है, यानी कि भारत के छोटे छोटे ग्रामीण क्षेत्रों में खेला जाता है। इस खेल की शुरुआत भारत की इस धरती से, इस भूमि से हुई है और अभी अंतर्राष्ट्रीय जगत पर भी अपनी पहचान बना रहा है और उसमें उड़ीसा जैसे राज्य ने सबसे प्रथम हाई परफॉर्मेंस सेंटर बनाकर ये इस्टेब्लिश किया है कि आने वाले समय या जो खो खो का खेल का जो भविष्य है, वो निश्चित रूप से उज्जवल है। मैं यहाँ की सरकार को और साथ ही साथ इस खो खो एसोसिएशन से जुड़े हुए यहाँ के जितने भी कोच हैं, असिस्टेंट कोच है, जितने भी स्टाफ मेंबर्स हैं, उन सभी को ढेर सारी बधाई देती हूँ। मुझे आशा और उम्मीद है कि खो खो एक खेल के तरह अंतर्राष्ट्रीय स्तर पर और जो सर्वोच्चम खेल है, जो ओलंपिक गेम्स के नाम से जाने जाते हैं, वहाँ तक पहुँचेगा और उड़ीसा के साथ साथ बिहार भी खो खो को आगे बढ़ाएगा। इसी सोच के साथ हम लोग ये हाई परफॉर्मेंस सेंटर देखने के लिए आए थे।
ଜୟ ଜଗନ୍ନାଥ। ଆଜି ଆମ ପୁରୀ ତାଳବଣିଆସ୍ଥିତ ଇନଡୋର ଷ୍ଟାଡିୟମ ଠାରେ ଅନୁଷ୍ଠିତ ହୋଇଯାଇଛି, ଉଦ୍ଘାଟିତ ହୋଇଯାଇଛି 14ତମ ଉଭୟ ବାଳକ ଓ ବାଳିକାର କନିଷ୍ଠ ରାଜ୍ୟ ଖୋ ଖୋ ଚମ୍ପିଅନସିପ୍। ଏଥିରେ ଆଜି ମୁଖ୍ୟ ଅତିଥି ଭାବରେ ଆମ ପାଖରେ ଯୋଗ ଦେଇଥିଲେ ବିହାରର କ୍ରୀଡ଼ାମନ୍ତ୍ରୀ ମିସ୍ ଶ୍ରେୟାସୀ ସିଂ ଏବଂ ତାଙ୍କର ଡାଇରେକ୍ଟର ସ୍ପୋର୍ଟସ ଦୁଇ ଜଣଯାକ ଆସିଥିଲେ ଦେଖିବା ପାଇଁ ଖୋଖୋର HPC କେମିତି ହେଇଛି, ହାଇ ପରଫର୍ମାନ୍ସ ସେଣ୍ଟର, ଏବଂ ଆମର 14ତମ କନିଷ୍ଠ ଖୋ ଖୋ ଚମ୍ପିଅନସିପ୍କୁ ଉଦ୍ଘାଟିତ କରିଥିଲେ। ପିଲାମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ କେମିତି ଓଡ଼ିଶା ଏତେ ଅଳ୍ପ ଦିନରେ କ'ଣ ଷ୍ଟ୍ରାଟେଜି ନେଇ କରିଥିଲା ଯେ ଏତେ ଭଲ ପୋଜିସନ୍ ବର୍ତ୍ତମାନ 1 ନମ୍ବର, 2 ନମ୍ବର ଯାଇପାରିଛି, ସେ ବିଷୟରେ ଆମର ଡିସ୍କସନ୍ ହୋଇଥିଲା। ନିଶ୍ଚିତ ଭାବରେ ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ଥିଲା ଏବଂ ଧନ୍ୟବାଦ ଦେବେ ଆମର ରାଜ୍ୟ ସରକାରଙ୍କୁ, ଯିଏକି ସହଯୋଗର ହାତ ବଢ଼େଇଛନ୍ତି ଏଇ ଷ୍ଟେଟ୍ ଚାମ୍ପିଅନସିପ୍ କରିବା ପାଇଁ। ଏଥିରୁ ଯେଉଁ ପିଲାମାନେ ମନୋନୀତ ହେବେ, ସେମାନେ ଆଗାମୀ 3 ମାସ ପରେ ହିମାଚଳ ପ୍ରଦେଶଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତର ଚମ୍ପିଅନସିପ୍ରେ ଯୋଗ ଦେବେ। ତେଣୁ ଆମେ ଆଶା ରଖିବା ନିଶ୍ଚିତ ଭାବରେ ଉଭୟ ବାଳକ ଏବଂ ବାଳିକାରେ କିଭଳି ସ୍ୱର୍ଣ୍ଣ ଜିତିବା, ସେ ଗୋଟିଏ ଲକ୍ଷ୍ୟ ଓଡ଼ିଶାର ରହିବ। ସେତିକି ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା, ସ୍ୱର୍ଣ୍ଣ ଆଣିବା ପାଇଁ ଆମେ ଚେଷ୍ଟିତ ରହିବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,